ମାନେ ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲେ। ଆଉ ପରି ମ୍ୟାଡ଼ାମ୍, ଖାଇବା କେମିତି ହେଇଛି? ମୂଳରୁ ଚାଖି ନଥିବୁ, କହିବୁ ଏମିତି ମୁହଁ ଖାଇଲୁ। ଆଉ ବାବା, ଖାଇବା କେମିତି ଲାଗୁଛି? ନା, ମିଛ। ଭାଇ, ପିଇସା, ପିଇସା କୋଉଠି ଅଛନ୍ତି?
ଏଇଠି, ଏଇଠି।
କ'ଣ ଖାଉଛ?
ଆଉ ଚିକେନ ଖାଉଛୁ, ଚିକେନ।
ଚିକେନ?
ହଁ।
ହଁ, ସେମିତି ହେଇଥିବ, ଯେମିତି ପାଇବା ସେମିତି ଆଉ।
ନା, ଶଳା ଭାଉଜ ମୋର ବନେଇଛନ୍ତି, ବଡ ପ୍ୟାର ସେ ବନେଇଛନ୍ତି।
ଆଉ ତାହେଲେ Thank you, thank you, thank you.
ମଜା ଲାଗୁଛି।
ଆଉ କଣ୍ଢେଇ?
ମତେ ଭଲ ଲାଗୁଛି।
ରାଗ ହେଇଛି କି ମା?
ନା।
ଏଁ?
ଠିକ ଅଛି।
ଠିକ ଅଛି। ମୋ ପୁଅ ତ ଖାଇନି, ଆଉ ମୋ ପୁଅକୁ ଆଉ କ'ଣ ପଚାରିବି? ମୋ ପୁଅ ମୁଣ୍ଡରେ ହାତ ଦେଇ ବସିଲାଣି। ହେଇ କୁନୁ, ଟିକେ ତରକାରୀ ଖାଇଲୁ, କେମିତି ଲାଗୁଛି? ଆଉ ହାତ ହବୁନୁ କାହିଁ? ତୋ ମୋବାଇଲ ଦେଖିବାଟା ଆଗ ଜରୁରୀ। ବର୍ଷା ପବନ ହେଲେ ଜଲ୍ଦି ଖା। ତୁ ଦେଲେ ତୁ ନିଜେ ହାତରେ ଖାଉନୁ। ସାଙ୍ଗମାନେ ଦେଖନ୍ତୁ, ଏତେ ବଡ଼ ପିଲା ହେଲାଣି, 13 ବର୍ଷ ଚାଲିଲାଣି, ହାତରେ ଖାଉନି। ଆପଣମାନେ କମେଣ୍ଟ କରନ୍ତୁ, କାହା କାହା ପିଲା ଏମିତି କରୁଛନ୍ତି। ଆପଣମାନଙ୍କ ପିଲା ଏମିତି ହାତରେ ଖାଉନାହାନ୍ତି? ସେ ହାତରେ ଟୋଟାଲ ଖାଉନି।
ଆମ ଓଡ଼ିଶାରେ ଏମିତି ହୁଏ।
ଏ ଓଡ଼ିଶାରେ ଏମିତି ହୁଏ, କିନ୍ତୁ ଆମ ଭୁବନେଶ୍ୱରରେ ଏମିତି ହୁଏନି।
ହୁଏ, ହୁଏ, ଭୁବନେଶ୍ୱରରେ ହୁଏ।
ହଁ, ତରକାରୀ କେମିତି ହେଇଛି? ଭଲ ହେଇଛି। ସେଦିନ ତମ ବଡ଼ ଝିଅ କରିଥିଲା ଭଲ ହେଇଛି ନା ଆଜି ମୁଁ କରିଛି ଭଲ ହେଇଛି? ଆଉ ତୁମେ କାହାକୁ କାଟିବନି ଆଉ କଥା। ଆଉ ସେ କ'ଣ କହିଲେ କଣ୍ଢେଇ ଜାଣିଛ? ମୁଁ କହିଲି, ବାପା, ତମ ବଡ଼ ଝିଅ ସେଦିନ କରିଥିଲା ଭଲ ହେଇଛି ନା ମୁଁ କରିଥିଲି ଭଲ ହେଇଛି? ନା ନାଇଁ, ଦୁଇ ଜଣଙ୍କର ଭଲ ହେଇଛି। ହଉ, ଏବେ ସାଙ୍ଗମାନେ ଆପଣମାନେ ଯାଆନ୍ତୁ, ଆମର ତ 3ଟା ହେଲାଣି, ଖାଇବା ରୋଷେଇ ଲେଟ୍ ହେଲା। ମୁଁ ଯାଉଛି ପୁଅକୁ ଖୁଆଇବି, ଆପଣମାନେ ଖାଇବା ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।